ଅଯୋଧ୍ୟାରେ ରାମ ମନ୍ଦିରରେ ଓଡ଼ିଆ ଛାପ। ମନ୍ଦିର ନିର୍ମାଣରେ ଓଡ଼ିଆ ଶିଳ୍ପୀଙ୍କର ବଡ଼ ଯୋଗଦାନ। ଦେଖନ୍ତୁ ମନ୍ଦିର ଭିତରର ଏହି ଦୃଶ୍ୟକୁ। ରାମ ମନ୍ଦିରର କୋଣ ଅନୁକୋଣରେ ସୂକ୍ଷ୍ମ କାରୁକାର୍ଯ୍ୟ, କେଉଁଠି ଫୁଲ ପତ୍ର ତ କେଉଁଠି ଦେବାଦେବୀ ଏବଂ ନୃତ୍ୟ ଅଙ୍ଗଭଙ୍ଗୀ। ସତେ ଯେମିତି ଏଠି କଥା କହୁଛି ପଥର, ହାତ ଠାରି ଡାକୁଛି ଶିଳ୍ପୀର ଯାଦୁକରୀ ସ୍ପର୍ଶ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସବୁ ଅଧିକାଂଶ କାରୁକାର୍ଯ୍ୟ ତିଆରି କରିଛନ୍ତି ଓଡ଼ିଆ ଶିଳ୍ପୀ କାରିଗର। କାରଣ ଯେଉଁଠି ପଥରରେ ପ୍ରାଣ ଫୁଙ୍କିବା କଥା ସେ, ଯେଉଁଠି ନିହାଣ ମୁନର ନିବିଡ଼ତା କଥା ଆସେ, ସେଠି କିଏ ବା ପାଶୋରି ପାରିବ ଓଡ଼ିଆ ଶିଳ୍ପୀଙ୍କ କଥାକୁ? ହଁ ଦର୍ଶକ ବନ୍ଧୁ, ରାମ ମନ୍ଦିର କାନ୍ଥ ଏବଂ ଖମ୍ବରେ ଶତାଧିକ ଓଡ଼ିଆ ପୁଅ ଖୋଦେଇ କରୁଛନ୍ତି ଦେବାଦେବୀଙ୍କର ମୂର୍ତ୍ତି ଓ ସୂକ୍ଷ୍ମ କାରୁକାର୍ଯ୍ୟ ଯୁଗ ଯୁଗ ପାଇଁ ଛାଡ଼ି ଆସୁଛନ୍ତି। ଉତ୍କଳୀୟ କଳା ନିବିଡ଼ତାର ଅଲିଭା ସ୍ୱାକ୍ଷର ମନ୍ଦିର ମାଳିନୀ ଓଡ଼ିଶାର ପଥର ଶିଳ୍ପର ଶିରା ପ୍ରଶିରାରେ ବହିଯାଉଛି। ବିଶୁ ମହାରଣାଙ୍କର କାରିଗରୀ ବିଦ୍ୟା ଏବଂ ଧର୍ମପଦର ବଳିଦାନ। ଏମାନଙ୍କ ମଧ୍ୟରୁ କିଏ କୋଣାର୍କରୁ ଯାଇଛି ତ କିଏ ଲଳିତାଗିରିରୁ, ଆଉ କିଏ ବାଲେଶ୍ୱର ତ ଆଉ କିଏ ନୀଳଗିରିରୁ। ଘର ପରିବାର ଛାଡ଼ି ପ୍ରାୟ ବର୍ଷେ ହେଲା ସମର୍ପିତ ଅଛନ୍ତି ରାମ ସେବାରେ। କେବଳ ପଥର ଶିଳ୍ପୀ ନୁହନ୍ତି, ଗୁରୁତ୍ୱପୂର୍ଣ୍ଣ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଓଡ଼ିଆ ଇଞ୍ଜିନିୟରକୁ ଆମେ ଭେଟିଥିଲୁ ରାମ ମନ୍ଦିରର ପରିଶ୍ରମରେ। ଏମିତି ଟ୍ରେଣ୍ଡିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ରିପୋର୍ଟ, ମୋ ଦିଗପହଣ୍ଡି ଖବର।